ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କ ପଦଯାତ୍ରା କାନ୍ଦି କାନ୍ଦି ଭୋଟରଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ ସାଂସଦ ଅପରାଜିତାଙ୍କ କଳାକାରନାମା ଚିଠା କରୁଛନ୍ତି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଜେପି ଥିବା କାଳୁ ଖଣ୍ଡାୟତରାୟ ପ୍ରତି ଗାଁ ଗାଁ ବୁଲି ପଦଯାତ୍ରା କରୁଥିବା ବେଳେ ଲୋକେ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ କାନ୍ଦୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହି ଖଣ୍ଡାୟତରାୟ ପଦଯାତ୍ରାରେ ହଜାର ହଜାର ମହିଳା ଓ ପୁରୁଷଙ୍କ ସମେତ ଯୁବକମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କାଳୁଙ୍କ କହିବା ଅନୁଯାୟୀ, ସେ ଦୀର୍ଘ 5 ବର୍ଷ ଧରି ବିଜେପି ପାଇଁ କାର୍ଯ୍ୟ କରି ଆସୁଥିବା ବେଳେ ଅଞ୍ଚଳର ଲୋକମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରି ଆସିଥିଲେ ଯେ ମୁଁ ବିଧାୟକ ହେଲେ ଆପଣଙ୍କ ଅଞ୍ଚଳର ବିକାଶ କରିବି। ମୁଁ ଜଣେ ଚାଷୀ ଘରର ପୁଅ ହୋଇଥିବା ବେଳେ ଏହି ବିରାମତି ପାଇକ ମାଟିର ଦାୟଦ। ମୋର ରକ୍ତରେ ବେଇମାନ ନାହିଁ। ମୁଁ ଯାହା କହେ ତାହା କରେ। ଆପଣମାନେ ଯାଇଛନ୍ତି ଏବଂ ମୋତେ ମଧ୍ୟ ଆପଣମାନେ ମୋତେ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଦଳ ମୋ ପାଇଁ ଅନ୍ୟାୟ କରିଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୋତେ 2 କୋଟି ମାଗିଥିଲେ। କିନ୍ତୁ ମୁଁ ଜଣେ ଗରିବ ଘରର ପିଲା, ମୁଁ କେଉଁଠାରୁ ଟଙ୍କା ଦେବି? ତେଣୁ ମୁଁ ମନା କରିଦେଇଥିଲି। ଯାହାର ପ୍ରତିଶୋଧରେ ଶ୍ରୀମତୀ ଷଡ଼ଙ୍ଗୀ ମୋର ଟିକେଟ୍ କାଟିଦେଇ ଜେଲ୍ ଫେରନ୍ତା ଓ ଗୋଟିଏ ଦଳରୁ ବିଧାୟକ ପ୍ରାର୍ଥୀ ମୋର ଟିକେଟ୍ ପ୍ରଦାନ କରିଛନ୍ତି, ଯାହା ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଇଁ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଆସିଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ଅପରାଜିତାଙ୍କୁ ନିର୍ବାଚନରେ ପରାଜୟ କରି ବିହାର ପଠାଇବା ବ୍ୟବସ୍ଥା କରନ୍ତୁ ବୋଲି ମତଦାତାମାନଙ୍କୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।